ଦୀର୍ଘ ଦିନ ଧରିକି ଆପଣମାନେ ଜାଣନ୍ତି, ଛାତ୍ରଛାତ୍ରୀମାନେ ଗଣତାନ୍ତ୍ରିକ ଉପାୟରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ଏଇ ଯେଉଁ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ ଚାଲିଛି, ଏଠି ସରକାର ଆସିକି ଆଲୋଚନା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଯେଉଁ ବର୍ବରତା, ଯେଉଁ ବର୍ବର ରୂପେ ଆକ୍ରମଣ କରିଛି, ସେମାନଙ୍କ ଉପରେ ଲାଠିଚାର୍ଜ କରିଛି, ବିଶେଷ କରି ମହିଳାମାନଙ୍କ ଉପରେ ମଧ୍ୟ ଅତ୍ୟନ୍ତ ବର୍ବରୋଚିତ ଭାବରେ ତାଙ୍କ ଉପରେ ଲାଠିଚାର୍ଜ ମଧ୍ୟ ହେଇଛି, ତାଙ୍କୁ ମିସବିହେଭ୍ ମଧ୍ୟ କରାଯାଇଛି। ତେଣୁକରି ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆଗାମୀ ଦିନରେ ସରକାର ସେମାନଙ୍କ ସହିତ ସିଧାସଳଖ ଭାବେ ଆସି ଆଲୋଚନା କରନ୍ତୁ ଏବଂ ଯେଉଁ ଦାବି ଅଛି, ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହି ଦାବି ତୁରନ୍ତ ସରକାର ମାନି ନିଅନ୍ତୁ, ନହେଲେ ଏଇ ଆନ୍ଦୋଳନ, ଏଇଟା ଆଜି ଏକ ଚେତାବନୀ। ଏଇ ଆନ୍ଦୋଳନ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ସରକାର ଏଇଟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥାନ୍ତୁ।